ବିଭିନ୍ନ ସ୍ଥାନରେ ବେଆଇନ ଭାବେ କରତ କଳ ଚାଲୁଥିବା ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବନ ବିଭାଗ ପକ୍ଷରୁ ଆଜି ସକାଳୁ ସକାଳୁ କଟକ ସହରସ୍ଥିତ ତେଲେଙ୍ଗାପେଣ୍ଠ ଅନ୍ତର୍ଗତ ନଛିପୁର ଗ୍ରାମରେ ଚାଲିଥିବା ବେଆଇନ ଚୋରା କରତକଳ ଖବର ପାଇ କଟକ ଭିଜିଲାନ୍ସ ଓ ଓଡ଼ିଶା ବନ ବିଭାଗ ସଦର ଥାନାର ମିଳିତ ସହଯୋଗରେ ଚାଲିଛି ଚଢାଉ। ବେଆଇନ କରତକଳକୁ ବନ୍ଦ କରିବା ସହ ବହୁମୂଲ୍ୟ କାଠ, ଶାଗୁଆନ, ଆମ୍ବ, ପଣସ, ଆକାଶୀ ଆଦି ଜବତ ହୋଇଛି। କାଠର ମୂଲ୍ୟ 7 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି କଟକ ଭିଜିଲାନ୍ସ ଡିସିଏଫ୍ ରଜନୀକାନ୍ତ ମହାନ୍ତି ସୂଚନା ଦେଇଛନ୍ତି। ବାଲିପାଟଣା ବନାଞ୍ଚଳ ଅଞ୍ଚଳରେ ଚାଲିଥିବା ବେଆଇନ କରତକଳ ଉପରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ବିଭାଗ ପକ୍ଷରୁ ଦେଖିବାକୁ ବାକି ରହିଲା। Bureau report, Jaydev news.